ନମସ୍କାର। ଫୁଟବଲ୍ ଧରିବା ଉପାୟରେ ସ୍ତନ୍ୟପାନ କରାଇବା ଉପରେ ଏହି ସ୍ପୋକନ ଟ୍ୟୁଟୋରିଆଲକୁ ସ୍ୱାଗତ। ଏହି ଟ୍ୟୁଟୋରିଆଲରେ ଆମେ ଶିଖିବା ଜଣେ ମା ତାର ଶିଶୁକୁ ସ୍ତନ୍ୟପାନ କରାଇବା ପାଇଁ ସଠିକ୍ ଧରିବା ପଦ୍ଧତିକୁ ଚୟନ କରିବା, ସ୍ତନ୍ୟପାନ କରାଇବା ପୂର୍ବରୁ ମାଙ୍କର ପ୍ରସ୍ତୁତି ଏବଂ ଫୁଟବଲ୍ ଧରିବାର ସମ୍ପୂର୍ଣ୍ଣ ପ୍ରକ୍ରିୟା। ଚାଲନ୍ତୁ ଆରମ୍ଭ କରିବା। ସାରା ବିଶ୍ୱରେ ମାମାନେ ସେମାନଙ୍କର ଶିଶୁମାନଙ୍କୁ ସ୍ତନ୍ୟପାନ କରାଇବା ପାଇଁ ବିଭିନ୍ନ ପ୍ରକାରରେ ଧରିଥାନ୍ତି। ପୂର୍ବବର୍ତ୍ତୀ ଗୋଟିଏ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଥିବା ଭଳି ଜଣେ ମା ତାଙ୍କର ଶିଶୁକୁ ଧରିବା ପାଇଁ ସବୁଠାରୁ ଉତ୍ତମ ପଦ୍ଧତି ହେଉଛି ଯେଉଁଥିରେ ସ୍ତନ୍ୟପାନ ପ୍ରକ୍ରିୟାର ସମ୍ପୂର୍ଣ୍ଣ ସମୟ ମା ଓ ଶିଶୁ ଉଭୟଙ୍କ ପାଇଁ ଆରାମଦାୟକ ହୋଇଥାଏ। ଶିଶୁଟି ମାର ସ୍ତନ ସହିତ ନିବିଡ଼ ଭାବେ ସଂଯୁକ୍ତ ହେବା ପାଇଁ ସକ୍ଷମ ହେବା ସହ ଯଥେଷ୍ଟ କ୍ଷୀର ପିଇଥାଏ। ଫୁଟବଲ ନାମକ ଗୋଟିଏ ଧରିବା ପଦ୍ଧତି ବିଷୟରେ ଚାଲନ୍ତୁ ଶିଖିବା। ଫୁଟବଲ ଧରିବା ପଦ୍ଧତି ବିଶେଷ କରି ସେହି ମାମାନଙ୍କ ପାଇଁ ଦରକାରୀ ହୋଇଥାଏ ଯାହାଙ୍କର ପ୍ରସବ ପାଇଁ ଅପରେସନ ହୋଇଥାଏ, ସ୍ତନର ଆକାର ବଡ଼ ହୋଇଥାଏ, ଯିଏ ଛୋଟ ଶିଶୁ କିମ୍ବା ସମୟ ପୂର୍ବରୁ ପ୍ରସବ କରିଥାନ୍ତି କିମ୍ବା ଯାଆଁଳା ଶିଶୁ ପ୍ରସବ କରିଥାନ୍ତି। ସର୍ବଦା ମନେ ରଖନ୍ତୁ, ଶିଶୁକୁ ସ୍ତନ୍ୟପାନ କରାଇବା ପୂର୍ବରୁ ଜଣେ ମା ନିଜର ହାତକୁ ଭଲ ଭାବରେ ସଫା କରି ଶୁଖାଇବେ। ତାପରେ ସେ ଫୁଟାଇ ଥଣ୍ଡା କରାଯାଇଥିବା ଗୋଟିଏ ଗ୍ଲାସ ପାଣି ପିଇବେ। ସ୍ତନ୍ୟପାନ କରାଉଥିବା ମାଙ୍କଠାରେ ଗୋଟିଏ ଦିନରେ ହାରାହାରି 750ରୁ 850 ମିଲିଲିଟର କ୍ଷୀର ସୃଷ୍ଟି ହୋଇଥାଏ। ତେଣୁ ସେମାନେ ଦୈନିକ ଅଧିକ ପାଣି ପିଇବା ଦରକାର। ତାପରେ ଚାଲନ୍ତୁ ମାଙ୍କର ସ୍ଥିତି ବିଷୟରେ ଆଲୋଚନା କରିବା। ମା ଚଟାଣ କିମ୍ବା ଖଟ ଉପରେ ଚକା ପକାଇ ବସିବା ଉଚିତ କିମ୍ବା ଚଟାଣରେ ପାଦକୁ ସମ୍ପୂର୍ଣ୍ଣ ଲଗାଇ ଗୋଟିଏ ଚୌକିରେ ବସିବେ। ଯଦି ଚୌକିର ଉଚ୍ଚତା ଅଧିକ ହୋଇଥିବା କାରଣରୁ ପାଦ ଚଟାଣରେ ନ ଲାଗେ, ତେବେ ଚଟାଣରେ ଗୋଟିଏ ଛୋଟ ଷ୍ଟୁଲ କିମ୍ବା ତକିଆ ରଖିପାରିବେ। ବସିବା ସମୟରେ ପିଠି ଯନ୍ତ୍ରଣାକୁ ଏଡ଼ାଇବା ପାଇଁ ସିଧା ହୋଇ ବସନ୍ତୁ। କାନ୍ଧ ଆରାମଦାୟକ ଅବସ୍ଥାରେ ରହିବ, ଉଠିକରି କିମ୍ବା ବଙ୍କା ହୋଇ ନୁହେଁ, ଏବଂ ସ୍ତନ୍ୟପାନର ସମ୍ପୂର୍ଣ୍ଣ ସମୟରେ ଏହିପରି ଆରାମଦାୟକ ଅବସ୍ଥାରେ ରହିବେ। ମା ସ୍ତନ୍ୟପାନ କରାଉଥିବା ସ୍ତନକଡ଼ରେ 3ରୁ 4ଟି ତକିଆ ରଖିବେ। ସବୁଠାରୁ ଉପର ତକିଆକୁ ଅନ୍ୟ ତକିଆ ଓ ମାଙ୍କର ଜଙ୍ଘ ଉପରେ କୋଣାକାର ସ୍ଥିତିରେ ରଖାଯିବା ଦରକାର। ତାପରେ ମା ସେହି ସ୍ତନକୁ କାଢ଼ିବେ ଯେଉଁଥିରୁ ସ୍ତନ୍ୟପାନ କରାଇବାକୁ ଚାହାନ୍ତି। ବ୍ରା କିମ୍ବା ବ୍ଲାଉଜର ଚାପ ଯେପରି ସ୍ତନ ଉପରେ ନ ପଡ଼େ ତାହା ସୁନିଶ୍ଚିତ କରିବେ। ଆରାମରେ ବସିବା ପରେ ପିଲାଟିକୁ ପାଖକୁ ଆଣନ୍ତୁ। ମା ଶିଶୁର ପିଠୁକୁ ତକିଆଗୁଡ଼ିକ ଉପରେ ରଖିବେ। ଯେଉଁ ସ୍ତନରୁ କ୍ଷୀର ପିଆଇବେ ସେହିପଟ ହାତରେ ଶିଶୁର ମୁଣ୍ଡକୁ ଧରନ୍ତୁ। ତକିଆ ଉପରେ ଥିବା ହାତର କାଖ ତଳେ ଶିଶୁର ଗୋଡ଼ଗୁଡ଼ିକ ରହିବ। ମା ସେହି ହାତ ଏବଂ ଶିଶୁର ଗୋଡ଼ଗୁଡ଼ିକୁ ତକିଆ ଉପରେ ରଖିବେ। ଛବିରେ ଦେଖାଯାଉଥିବା ମା ନିଜର ଶିଶୁକୁ ଡାହାଣ ପଟ ସ୍ତନରୁ ସ୍ତନ୍ୟପାନ କରାଉଛନ୍ତି। ତେଣୁ ଶିଶୁର ଗୋଡ଼ଗୁଡ଼ିକ ମାଙ୍କର ଡାହାଣ ପଟ କାଖ ତଳେ ରହିଛି। ସେ ନିଜ ଡାହାଣ ହାତର ବୁଢ଼ା ଆଙ୍ଗୁଠି ଏବଂ ଅନ୍ୟ ଆଙ୍ଗୁଠିଗୁଡ଼ିକ ସାହାଯ୍ୟରେ ଶିଶୁ ମୁଣ୍ଡ ତଳକୁ ଧରିଛନ୍ତି। ମନେ ରଖନ୍ତୁ, ମା କଦାପି ନିଜ ପିଠିକୁ ବଙ୍କା କରି ସ୍ତନକୁ ଶିଶୁ ପାଖକୁ ଆଣିବେ ନାହିଁ। ଏହା ତାଙ୍କ ପାଇଁ କଷ୍ଟଦାୟକ ହେବ ଏବଂ ପିଠିରେ ଯନ୍ତ୍ରଣା ହେବ। ସେ ସର୍ବଦା ନିଜର ପିଠିକୁ ସିଧା କରି ରଖିବେ ଏବଂ ଶିଶୁକୁ ସ୍ତନ ପାଖକୁ ଆଣିବେ। ତାପରେ ଚାଲନ୍ତୁ ଆମେ ଶିଶୁର ମୁଣ୍ଡକୁ ଧରିବା ପାଇଁ ମାଙ୍କର ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକର ସଠିକ୍ ସ୍ଥିତି ଦେଖିବା। ମାଙ୍କର ବୁଢ଼ା ଆଙ୍ଗୁଠି ଶିଶୁର ଗୋଟିଏ କାନ ପଛପଟେ ଏବଂ ଅନ୍ୟ ଆଙ୍ଗୁଠିଗୁଡ଼ିକ ଅନ୍ୟ କାନ ପଛପଟେ ରହିବ। ସେ ନିଜର ଆଙ୍ଗୁଠିଗୁଡ଼ିକୁ କିମ୍ବା ବୁଢ଼ା ଆଙ୍ଗୁଠିକୁ କାନ ତଳୁ ବେକ ଆଡ଼କୁ ଆଣିବା ଉଚିତ ନୁହେଁ। ତାଙ୍କର କଚଟି ଶିଶୁର ଦୁଇ କାନ୍ଧ ମଝିରେ ରହିବା ଉଚିତ। ସେ ଶିଶୁର ମୁଣ୍ଡ ପଛପଟେ ନିଜ ହାତ ଦ୍ୱାରା ଚାପ ପକାଇବା ଉଚିତ ନୁହେଁ। ଏହାଦ୍ୱାରା ଶିଶୁଟି ଆରାମଦାୟକ ଅବସ୍ଥାରେ କ୍ଷୀର ଖାଇପାରିବ। ଏବେ ଆସନ୍ତୁ ଶିଶୁର ଶରୀରକୁ ସଠିକ୍ ସ୍ଥିତିରେ ରଖିବା ବିଷୟରେ ଜାଣିବା। ଶିଶୁଟିର ମୁହଁ ମାଙ୍କ ମୁହଁ ସାମ୍ନାରେ ରହିବା ଉଚିତ। ଶିଶୁର ଶରୀର ମାଙ୍କ ଶରୀରକୁ ହାଲୁକା ଭାବେ ସ୍ପର୍ଶ କରୁଥିବା ଦରକାର। ସେମାନଙ୍କ ଶରୀର ମଧ୍ୟରେ ଦୂରତା କମ୍ ହେଲେ ଶିଶୁକୁ ସ୍ତନ ପାଖରେ ପହଞ୍ଚିବା ସହଜ ହେବ ଏବଂ ଏହାଦ୍ୱାରା ଦୃଢ଼ତାର ସହ ଯୋଡ଼ି ହେବା ପାଇଁ ଶିଶୁକୁ ସହଜ ହେବ। ଦ୍ୱିତୀୟ କଥା ହେଉଛି ଶିଶୁର ଶରୀରକୁ ସିଧା କରି ରଖିବା। ଖାଇବା ସମୟରେ ଆମର ମୁଣ୍ଡ, ବେକ ଓ ଶରୀର ସର୍ବଦା ସମାନ ଦିଗରେ ରହିଥାଏ।
ସେହିପରି ସ୍ତନ୍ୟପାନ ସମୟରେ ଶିଶୁର ମୁଣ୍ଡ, ବେକ ଓ ଶରୀର ସର୍ବଦା ଗୋଟିଏ ସରଳ ରେଖାରେ ରହିବା ଦରକାର। ଏହାଦ୍ୱାରା ଶିଶୁଟି କ୍ଷୀର ଢୋକିବାରେ ସହଜ ହୋଇଥାଏ। ଏବେ ତୃତୀୟ କଥା ହେଉଛି ଶିଶୁର ଶରୀରକୁ ସଠିକ ସ୍ଥିତିରେ ରଖିବା। ମା ଶିଶୁର ସମ୍ପୂର୍ଣ୍ଣ ଶରୀରକୁ ସାହାରା ଦେବା ଆବଶ୍ୟକ, ଅନ୍ୟଥା ସ୍ତନ ସହିତ ଯୋଡ଼ି ହୋଇ ରହିବା ଶିଶୁ ପାଇଁ କଷ୍ଟକର ହେବ। ତାପରେ ଚାଲନ୍ତୁ ଶିଶୁର ନାକ ଓ ଥୋଡ଼ିର ସ୍ଥିତିକୁ ଦେଖିବା। ଶିଶୁର ନାକ ସ୍ତନର ଚୁଚୁକ ସିଧାରେ ରହିବା ଉଚିତ, ଆଉ ଥୋଡ଼ି ଆଗକୁ ରହିବା ସହିତ ସ୍ତନ ନିକଟରେ ରହିବ। ଏହାଦ୍ୱାରା ଶିଶୁ ଆରିଓଲାର ନିମ୍ନ ଅଂଶର ଅଧିକ ଭାଗ ପାଟିରେ ନେଇପାରିବ ଏବଂ ତଳ ମାଢ଼ି ସାହାଯ୍ୟରେ ଭଲ ଭାବରେ ଅଧିକ କ୍ଷୀର ପିଇପାରିବ। ଦୟାକରି ଧ୍ୟାନ ଦିଅନ୍ତୁ ଯେ ଆରିଓଲା ହେଉଛି ଚୁଚୁକ ଚାରିପଟେ ଥିବା ଗାଢ଼ କଳା ଅଂଶ। ଶିଶୁକୁ ସଠିକ ସ୍ଥିତିରେ ଧରିବା ପରେ ଆମେ ସ୍ତନକୁ ଧରିବା ବିଷୟରେ ଜାଣିବା। ଅନ୍ୟ ହାତର ଆଙ୍ଗୁଠିଗୁଡ଼ିକୁ ବ୍ୟବହାର କରି ସ୍ତନକୁ କଡ଼ରୁ ଅର୍ଦ୍ଧଚନ୍ଦ୍ର ଆକାରରେ ଧରିବେ। ଏହି ଛବିରେ ଥିବା ମା ତାଙ୍କର ଡାହାଣ ପଟ ସ୍ତନକୁ ଧରି ରଖିବା ପାଇଁ ବାମ ହାତର ବ୍ୟବହାର କରିଛନ୍ତି। ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକର ସଠିକ ସ୍ଥିତିକୁ ବୁଝିବା ପାଇଁ ମାଙ୍କର ଡାହାଣ ପଟ ଚୁଚୁକକୁ ଗୋଟିଏ ଘଣ୍ଟାର କେନ୍ଦ୍ର ଭାବେ ଅନୁମାନ କରନ୍ତୁ। ମା 12ଟା ବାଜିଥିବା ସ୍ଥିତିରେ ନିଜ ବାମ ହାତର ବୁଢ଼ା ଆଙ୍ଗୁଠିକୁ ରଖିବେ। ତାଙ୍କର ବାମ ତର୍ଜନୀ ଓ ମଧ୍ୟମ ଆଙ୍ଗୁଠି 6ଟା ବାଜିବା ସ୍ଥିତିରେ ରହିବ। ଆଙ୍ଗୁଠିଗୁଡ଼ିକ ସର୍ବଦା ଶିଶୁର ଓଠ ରହିବା ଦିଗରେ ରହିବା ଆବଶ୍ୟକ। କାହିଁକି? ଗୋଟିଏ ସରଳ ଉଦାହରଣ ସାହାଯ୍ୟରେ ଚାଲନ୍ତୁ ଏହାକୁ ବୁଝିବା। ଆମେ ଗୋଟିଏ ବଡ଼ାପାଓ କିମ୍ବା ବର୍ଗର ଖାଇବା ସମୟରେ ଆମର ଓଠ ହରିଜଣ୍ଟାଲି ଖୋଲିଥାଏ। ବଡ଼ାପାଓ କିମ୍ବା ବର୍ଗରର ଗୋଟିଏ ବଡ଼ ଖଣ୍ଡ ଖାଇବା ପାଇଁ ଆମେ ଏହାକୁ ହରିଜଣ୍ଟାଲି ଧରି ରଖୁ। ଏଠାରେ ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକୁ ଓଠ ରହିବା ଦିଗରେ ରଖାଯାଇଛି। ଯଦି ଆମେ ବଡ଼ାପାଓ କିମ୍ବା ବର୍ଗରକୁ ଭର୍ଟିକାଲି ଧରି ରଖିବା, ତେବେ ଆମେ ଗୋଟିଏ ବଡ଼ ଖଣ୍ଡ ଖାଇପାରିବା ନାହିଁ। ସେହିପରି ଶିଶୁର ଓଠକୁ ଦେଖନ୍ତୁ। ଏଠାରେ ଓଠଗୁଡ଼ିକ ହରିଜଣ୍ଟାଲି ଅଛି। ତେଣୁ ସ୍ତନ ଉପରେ ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ମଧ୍ୟ ହରିଜଣ୍ଟାଲି ରହିବ। ଏହାଦ୍ୱାରା ଶିଶୁ ଆରିଓଲାର ଗୋଟିଏ ବଡ଼ ଅଂଶକୁ ପାଟିରେ ନେଇପାରିବ। ଶିଶୁର ଓଠ ସହିତ ସମାନ୍ତର ରହିବା ବ୍ୟତୀତ ମାଙ୍କର ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ସର୍ବଦା ଚୁଚୁକଠାରୁ 3 ଆଙ୍ଗୁଠି ତଳେ ରହିବା ଆବଶ୍ୟକ। ପୁନର୍ବାର ବଡ଼ାପାଓ କିମ୍ବା ବର୍ଗର ଖାଇବା ସମୟରେ ଯଦି ଆମେ ଏହାକୁ ଖୁବ୍ ନିକଟରୁ ଧରି ରଖିବା, ତେବେ ବଡ଼ ଖଣ୍ଡ ନେବା ସମୟରେ ଆଙ୍ଗୁଠିଗୁଡ଼ିକ ପାଟିକୁ ବାଧା ଦେବେ। ଏହାକୁ ବହୁତ ଦୂରରୁ ଧରି ରଖିଲେ ଆମ ପାଟି ମଧ୍ୟରେ ଏହା ଠିକ୍ ଭାବେ ଖାପ ହେବ ନାହିଁ। ତେଣୁ ବଡ଼ ଖଣ୍ଡ ନେବା ପାଇଁ ଆମେ ଏହାକୁ ସଠିକ୍ ଦୂରତାରେ ରଖିବାକୁ ପଡ଼ିବ। ସେହିପରି ଏହି ଛବିରେ ଦେଖାଯାଇଥିବା ଭଳି ଶିଶୁ ପାଇଁ ସଠିକ୍ ଦୂରତା ହେଉଛି ସ୍ତନର ଅଗ୍ରଭାଗଠାରୁ 3 ଆଙ୍ଗୁଠି। ଏହାଦ୍ୱାରା ଆରିଓଲାର ଏକ ବଡ଼ ଅଂଶ ପାଟିରେ ନେବା ସମୟରେ କୌଣସି ବାଧା ଉପୁଜେ ନାହିଁ। ମା କେବଳ ସ୍ତନର ଅଗ୍ରଭାଗରେ ଚାପ ଦେବେ ନାହିଁ, ଯାହାଦ୍ୱାରା ଖୁବ୍ କମ୍ କ୍ଷୀର ବାହାରିଥାଏ। ବରଂ ଅଧିକ କ୍ଷୀର ବାହାରିବା ପାଇଁ ମା ଆରିଓଲାର ନିମ୍ନ ବୃହତ ଅଂଶରେ ଥିବା କ୍ଷୀର ଧାରଗୁଡ଼ିକ ଉପରେ ଚାପ ଦେବେ ଏବଂ ଶିଶୁ ଦୃଢ଼ ଭାବେ ଲାଗି ରହିବା ପାଇଁ ସ୍ତନର ଆକାର ସଠିକ୍ କରିବେ। ମନେ ରଖନ୍ତୁ, ମାଙ୍କର ବୁଢ଼ା ଆଙ୍ଗୁଠି ସ୍ତନର ଉପର ଭାଗରେ ରହିବା ଆବଶ୍ୟକ ଏବଂ ଛବିରେ ଦେଖାଯାଇଥିବା ଭଳି ମାଙ୍କର ବୁଢ଼ା ଆଙ୍ଗୁଠି ଶିଶୁର ଓଠ ଥିବା ଚୁଚୁକଠାରୁ 2 ଆଙ୍ଗୁଠି ତଳେ ରହିବା ଦରକାର। ବଡ଼ାପାଓ କିମ୍ବା ବର୍ଗର ଉଦାହରଣକୁ ଫେରିଆସନ୍ତୁ। ବଡ଼ାପାଓ କିମ୍ବା ବର୍ଗରକୁ ସଠିକ୍ ଭାବେ ଧରିବା ପରେ ଗୋଟିଏ ବଡ଼ ଖଣ୍ଡ ନେବା ପାଇଁ ଆମେ ସାମାନ୍ୟ ଚାପ ଦେଇଥାଉ। ସେହିପରି ମା ସ୍ତନକୁ କଡ଼ରୁ ସି ଆକାରରେ ଧରି ସାମାନ୍ୟ ଚାପ ଦେବେ। ଏହାଦ୍ୱାରା ଶିଶୁ ଆରିଓଲାର ଏକ ବଡ଼ ଅଂଶକୁ ପାଟିରେ ଧରିପାରିବ। କିନ୍ତୁ ମନେ ରଖନ୍ତୁ, ମା କଦାପି ନିଜର ସ୍ତନକୁ ଗୋଟିଏ କଇଁଚି ଆକାରରେ ଧରି ଚାପିବେ ନାହିଁ। କଇଁଚି ଆକାରର ଚାପ ସ୍ତନକୁ ପିଞ୍ଚ କରିବ ଏବଂ ନିପଲ ଫିଡିଂର କାରଣ ହେବ। ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ଦ୍ୱାରା ସ୍ତନ ଉପରେ ସମାନ ଚାପ ଦିଅନ୍ତୁ। ଅନ୍ୟଥା ସ୍ତନର ଅଗ୍ରଭାଗ ବାମକୁ କିମ୍ବା ଡାହାଣକୁ ଘୁଞ୍ଚିଯିବ ଏବଂ ସ୍ତନ ସହିତ ଲାଗି ରହିବାରେ ଅସୁବିଧା ହେବ। ବେଳେବେଳେ ମା ନିଜର ଶିଶୁକୁ ବିଭିନ୍ନ ସ୍ଥିତିରେ ଧରିବାକୁ ପସନ୍ଦ କରିଥାନ୍ତି।
ଏହି ଛବିରେ ଶିଶୁଟି ମା'ଙ୍କ ଆଡ଼କୁ ମୁହଁ କରିନାହିଁ। ଶିଶୁଟିର ମୁଣ୍ଡକୁ କଡ଼ରୁ ସ୍ତନ ନିକଟକୁ ଆଣନ୍ତୁ, ତଳ ଆଡ଼ୁ ନୁହେଁ। ଏଠାରେ ଶିଶୁଟିର ଓଠଗୁଡ଼ିକ ଭର୍ଟିକାଲ ସ୍ଥିତିରେ ଅଛି, ତେଣୁ ମା ସ୍ତନକୁ ୟୁ ଆକାରରେ ଧରିବା ପାଇଁ ନିଜର ଆଙ୍ଗୁଠିଗୁଡ଼ିକୁ ଭର୍ଟିକାଲି ଏହା ଉପରେ ରଖିବେ। ମନେ ରଖନ୍ତୁ, ଯେକୌଣସି ସ୍ତନ୍ୟପାନର ସ୍ଥିତି ପାଇଁ ସ୍ତନକୁ ଧରିଥିବା ମା'ଙ୍କର ବୁଢ଼ା ଆଙ୍ଗୁଠି ଓ ଅନ୍ୟ ଆଙ୍ଗୁଠିଗୁଡ଼ିକ ସର୍ବଦା ଶିଶୁର ଓଠର ଦିଗରେ ରହିବ। ଏବେ ଶିଶୁଟିକୁ ଫୁଟବଲ୍ ଧରିବା ଶୈଳୀରେ ଧରାଯାଇଛି ଏବଂ ସେ ସ୍ତନ୍ୟପାନ ପାଇଁ ଲାଚ୍ ହେବାକୁ ପ୍ରସ୍ତୁତ। ଲାଚିଂର ସଠିକ୍ କୌଶଳକୁ ଏହି ସିରିଜର ଅନ୍ୟ ଟ୍ୟୁଟୋରିଆଲରେ ବର୍ଣ୍ଣନା କରାଯାଇଛି। ଶିଶୁକୁ ସଠିକତାର ସହ ଧରିବା ପରେ ଯଦି ସ୍ତନ ଅଧିକ ଓଜନ ନ ହୋଇଥାଏ, ତେବେ ମା ସ୍ତନରୁ ହାତ କାଢ଼ିଦେବେ। ଏହା ସହିତ ଆମେ ଏହି ଟ୍ୟୁଟୋରିଆଲର ସମାପ୍ତିକୁ ଆସିଯାଇଛେ। ଆଇଆଇଟି ବମ୍ବେ ତରଫରୁ ମୁଁ ରଶ୍ମିତା ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।